ପଦ୍ମପୁର ପ୍ରଚାରରେ ଯେତେବେଳେ ପଲିଟିକାଲ ଡ୍ରାମା ଜୋରସୋରରେ ଚାଲିଛି, ସେତେବେଳେ ପଲିଟିକ୍ସ ଏବଂ ପ୍ରସଙ୍ଗ ଭିତରେ କିଛି ରୋଚକ ଚିତ୍ର ବି ଆସୁଛି। ଆପଣ ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ଜଣେ ବ୍ୟକ୍ତି ଅଛନ୍ତି, ନିଜ ବାଇକ୍ରେ ସେ ବିଜେପି ପତାକା ଲଗାଇଛନ୍ତି, ବିଜେପି ପ୍ରାର୍ଥୀଙ୍କ ପୋଷ୍ଟର ମଧ୍ୟ ମାରିଛନ୍ତି, କିନ୍ତୁ ତାଙ୍କ ବେଶଭୂଷାକୁ ଦେଖନ୍ତୁ, ଛାତିରେ ପଦ୍ମ ଲାଗିଛି, ହେଲେ ପୋଷାକ ଯବାନମାନଙ୍କର ସେ ପିନ୍ଧିଛନ୍ତି। ତାଙ୍କ ସହ କଥା ହେବା। ଆଜ୍ଞା, ଆପଣଙ୍କର ନାଁଟା କ'ଣ?
ମୋ ନାଁ ହେଉଛି ସୁବେଦର ମେଜର ମଧୁସୂଦନ ବେହେରା। ମୋର ଘର ଉଲଙ୍ଗ, ରାନ୍ଦିଆହାଟ, ଭଦ୍ରକ ଜିଲ୍ଲା।
ମେଜର ମାନେ ଆପଣ ବର୍ଦ୍ଦି ବି ପିନ୍ଧିଛନ୍ତି ଆର୍ମିର, ଆପଣ ଆର୍ମିରେ ଥିଲେ କି?
ହଁ, ଆର୍ମିରେ 30 ବର୍ଷ ସର୍ଭିସ୍ କଲା ପରେ ବି ରିଟାୟାର୍ଡ଼ ପରେ ମୋ 30 ବର୍ଷରେ ମୁଁ ରିଟାୟାର୍ଡ଼ ସମୟ ଆଗରୁ ମୁଁ ସୁବେଦର ମେଜର କମାଣ୍ଡ କରିକି ୟୁନିଟ୍କି ଆସିଛି। ମେରା ୟୁନିଟ୍ର ନାମ ହେଲା 128 Army Air Defence Missile Regiment, जो ବର୍ତ୍ତମାନ ରାଜସ୍ଥାନ ବିକାନେର ପାକିସ୍ତାନ ବର୍ଡ଼ରରେ ସ୍ଥାପିତ ହେ।
ଆପଣ ପୁଣି ବିଜେପିରେ କେବେ ସାମିଲ ହେଲେ?
मैं 2010 ଏପ୍ରିଲ 8 ତାରିଖ।
ଆପଣ ଏଇ ଯୋଉ ପୋଷାକ ପିନ୍ଧିଛନ୍ତି, ଏଇ ଯୋଉ ମେଡାଲ ସବୁ ଆପଣ କେବେ କେବେ କ'ଣ ପାଇଛନ୍ତି?
ହଁ ସାର୍, ଯେତେବେଳେ ସର୍ଭିସ୍ 9 ବର୍ଷ ହେଇଯାଏ ସେଇଟା ଗୋଟେ ମିଳେ, ଯେତେବେଳେ 20 ବର୍ଷ ହେଇଯାଏ ଗୋଟେ ମିଳେ, ତାପରେ ହେଉଛି ଫେର 50 ବର୍ଷ ହେଲେ ଫେର ଗୋଟେ ମିଳେ। ତାପରେ ସାର୍ ଆମେ ଯେତେ ଅପରେସନ୍ ମାନେ ଆଟେଣ୍ଡ କରିଛୁ, ଉଦାହରଣ ଅପ୍ ବିଜୟ, ଅପ୍ ପରାକ୍ରମ, ଅପ୍ କାର୍ଗିଲ, ଏ ଯେଉଁ ଲଢ଼େଇ ଟାଇମ୍ର କାର୍ଗିଲ, ଲେ, ଲଦାଖ, କାର୍ଗିଲ ଆଉ ଶ୍ରୀନଗର, ଇଏ ସବୁ ସାର୍ ଇଏ ଯେତେ ଫିଲ୍ଡ ସର୍ଭିସ୍ ହାଇ ଏଲ୍ଟି ଯେତେ ସର୍ଭିସ୍ କରିବ ସେତେ ମେଡ଼ାଲ ମିଳିବ।
ଆପଣ ପଦ୍ମପୁରରେ କ'ଣ ସବୁ କରୁଛନ୍ତି?
ପଦ୍ମପୁରରେ ପୁରା ଗାଁ ସାହି ବୁଲିକି ମାଆମାନଙ୍କୁ ଭିକ୍ଷା ମାଗନ୍ତୁ, ପ୍ରତି ଭାଇଙ୍କୁ ବହୁମତରେ ଜୟଯୁକ୍ତ କରାନ୍ତୁ ଆଉ ଭାରତର ପ୍ରଧାନମନ୍ତ୍ରୀ ଦାମୋଦର ଦାସ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଆଉ ଲୋକମାନଙ୍କୁ ଆହ୍ୱାନ କରୁଛି, ହେ ବାପା ମା ଭାଇ ଭଉଣୀମାନେ, ଆଗାମୀ 5 ଦିନରେ ପଦ୍ମଫୁଲ ଦବାଇକି 8 ତାରିଖକୁ ବହୁମତରେ ଜୟଯୁକ୍ତ ପୁରୋହିତ ଭାଇଙ୍କୁ ଜୟଯୁକ୍ତ କରାନ୍ତୁ, ଏତିକି ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି।
ଆଚ୍ଛା, ଆପଣ ବର୍ତ୍ତମାନ ବିଜେପିରେ ଅଛନ୍ତି, ଏତେ ସବୁ ପତାକା ଲଗେଇଛନ୍ତି, ଗାଡ଼ିରେ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି?
ସାର୍, ପଦ୍ମପୁର ଯେତେ ଏରିଆ ଯେଉଁ ପଦ୍ମପୁର ମଣ୍ଡଳୀ ଯେତେ ଅଛି ସାର୍, ମୁଁ ସବୁ ଗାଁ ସାହି ସମସ୍ତଙ୍କ ସହିତ ମିଶୁଛି, ଘରେ ଯାଇକି ଚା ପିଉଛି, ପାଣି ପିଉଛନ୍ତି।
ଦେଖିଲେ ଆପଣମାନେ, କଥା ହେଉଥିଲେ ଜଣେ ଆର୍ମିରେ ଥିଲେ ଜଣେ ବ୍ୟକ୍ତି ଏବଂ ସେ ବର୍ତ୍ତମାନ ସମୟରେ ଅବସର ନେବା ପରେ ଆର୍ମିରୁ ସେ ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ପ୍ରାୟ 2010 ମସିହାରୁ ସେ ବିଜେପିରେ ସକ୍ରିୟ ଅଛନ୍ତି ଏବଂ ଏଠି ପ୍ରଚାର ପାଇଁ ଆସିଛନ୍ତି।